ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲକି ଥିବେ। ଆମେ ବି ସମସ୍ତେ ଭଲକି ଅଛୁ।
ହେନ୍ତେ ଲାଗ୍ବା, ହେନ୍ ଦେଖି ଯିବାର ତ ହେନ୍ତେ ଲାଗ୍ବା।
ଆମେ ବାହାରି ଗଲୁ ଏଇଟା ବିହାଘର ସମସ୍ତେ, ତନୁଜା, ମୋର୍ ଜେଠେନ୍, ମୋର୍ ମା, ବାପା, ମାହି, କ୍ରିଷ୍ଣା, ମାହିର ବାପା ସବେ ଏଇଟା ଯାଉଛୁଁ। 12:30 ହେଇଗଲା ଆମର ଏଇଟା ବାହାରବାର ଯିବାର୍କେ କହ। ସକାଲୁ କୁନୁଆ କମ୍ ମାନେ ଆସିଗଲେ ବେଲେ ଆମେ ସକାଲୁ ନାଇଁ ଯାଇନ, ଲେଟ୍ ଥି ଯାଇଛୁଁ। କେନ୍ କେନ୍ କୁନୁଆ ହେଲେ ଚାଲ ଡିଟେଲ୍ ଥି ବତାମି ସବୁ। ଆଉ ଏଇଟା ଆମର୍ ପାଖେ ନ ଅଛେ, 4 କିଲୋମିଟର ଆଡ଼କେ ହେବାକେ କହୁଛେ ମୁଇଁ ଗାଁଟା। ନାନୀ, ମୋର୍ ନାନୀ ଘର ଗାଁ ଏ। ତ ମୋର୍ ନାନୀର ଏଇଟା ଦିଅରର ପୁଅ ବିହା ହଉଛେ, ୟାନି କି ନାନୀର ପୁଅ ହିଁ ବିହା ହଉଛେ କହ। ନାନୀର ଦେରେନ୍ ବେଲେ ନାନୀ ନ। ତ ଆମର୍ ପାଖେ କିନି ଗୋଟେ ଉଭା ଶିବଲିଙ୍ଗ ଅଛେ ଇନ। ଆଉ ଆଇଥିଲେ ଦିନାଦୁ ଆଘ ବି ଇନ ଗୋଟେ ବିହା ହେଇଥିଲା। ତ ପ୍ରାୟ ଇନ ବିହା ବର କରସନ୍। ଆଉ ଇନ ବହୁତ ପୁରୁଣା ବରଗଛଟା ଏଇଟା। ତ ଚାଲୁନ୍ ଆଜ ଦେଖାମି। ମୁଇଁ ସେଦିନ ବରଗଛର ଫଟୋ ନାଇଁ ଦେଖେଇଥିଲି ଆପଣମାନଙ୍କୁ, ଆଜ ବରଗଛ ବି ଦେଖାମି। ଆଉ ଏଇଟା ହଉଛି ଇନ ବିହା।
ହଁ, ବନେ ଲୋକ ବାଗେଇଛନ୍।
80 90 100 मिला के चोर निकल के चोर के घर में 12 बजे ये।
ମାଇ କ୍ରିଷ୍ଣା ଏଇଟା ଏନ୍ଜୟ କରତେ ଲାଗଲେ। ତାରପରେ ଆସିଗଲୁ ଆମେ ନାନୀ ଘର। ମନ୍ଦିର ନିକେ ଯାଇଥିଲୁ ବେଲେ ଗଇଁ ସେନ କହିଲେ କି ତମେ ଘରକେ ଯାଅ, ଖାଇ ପିଇକିରି ଫେର୍ ଇନକେ ଆସିବ। ତ ସମସ୍ତେ ଏଇଟା ଆସିଗଲୁ ନାନୀ ଘରକେ। ତ ଇନ 1 ବଜିଥିଲା, ନହେଲେ ଫେର୍ ନାସ୍ତା ଦେଲେ। ତ ଖାଇ ହେଲେ ତ କହିଲୁ ଖାନା କେତେବେଲେ ବା କେତେବେଲେ ନାଇଁ, ଖାଇ ଦେଇଥାଉ କହିଲୁ। ଆଟା ସବୁଆଡ଼େ ଲୋକ୍ ଭରିଥିଲେ। ନାନୀ ଘରେ ହଉଛନ୍ ତିନିଟା ଭାଇ, ସବକର ଘର ଆଡ଼େ ସବୁନେ ଲୋକ୍ ଥିଲେ ତିନି ଭାଇ ଘରେ। ଆଉ ଏଇଟା ସାନ ନାନୀ ଘରେ ବିହା କରୁଥିଲେ, ମଝିଆ ନାନୀ ଘରେ ଛୁଆ ପିଲା ନାନ। ଆଉ ବଡ଼ ନାନୀ ଯେନ୍ଟା ହଉଛି ସେଟା ମୋର୍ ବଡ଼ ମାର୍ ଝି। ତ ଏଇଟା ହଉଛି ବଡ଼ ନାନୀର ଘର। ଆଡ଼େ ସବୁଆଡ଼େ ସାମାନ ପତର ଭରିଥିଲା। ତାକର ବାରିଆଡ଼େ ଏଇଟା ସପୁରୀ ପନସ ଫଳିଛି। ମୁଇଁ ଆଇଥିଲି କହିକି ଦେଖିବେଲେ ଦେଖାଇଥିଲି। ତ ଏଇଟା ନାନୀ ଘରନେ ବସିକିରି କ୍ରିଷ୍ଣାକେ ଖୋଉଥିଲା ତନୁଜା। ତ ଛୁଆମାନେ ତ ଜାଣିଛ, ଲୋକ୍ ଦେଖିଲେ ଖାନ୍ ବି ନାଇଁ। ତାରପରେ ଆସିଗଲୁ ଆମେ ସମସ୍ତେ ଖାଇ। ଆଉ ମାହିର ବାପା ଧରିଥିଲେ କ୍ରିଷ୍ଣାକେ, ଆଉ ଆମେ ଖାଇ ପକାସୁ।
କେନ୍ତା କଥା ଘିଚ ଯେ କହିବ? ହେଁ କହି ହେଁ ତୁମେ କେନ୍ତା ସାନି ସାନି ଖାଇସ ଟିକେ ଦେଖାମା। କାଁ କହୁଛ? ବର୍ଷା ଗିଲା ବେଲେ ଘିଚିବୁ ରେ କହୁଛନ୍। ତମେ କେନ୍ତା ସାନି ସାନି ଖାଇସ ଯେ ଘିଚବା କହୁଛେ। ଏକଲା ତ ହେଇଛ, ନାନୀ ତ ଆସିନି, ଏକଲା କେନ୍ତା ଘିଚ ଟିକେ ଦେଖମା। ହେଁ, କେ କେ ଯାଇଛ? ତ ତୁମେ ଏକଲା ଅଛ? ହଁ, ମଝିଆ ନାନୀକେ ତ ବୁଲି ପଠେଇଛ।
ଏଇଟା ତାଙ୍କର ସାମ୍ନାଥି ଗୋଟେ ଖୋଲାନେ ଟେଣ୍ଟ ଫେଣ୍ଟ ଗାଡ଼ିକିରି ଖାନା ପିନା ଦଉଥିଲେ। ବନେ ଲୋକ୍ ବାକ୍ ଥିଲେ। ଆଉ ଏଟା ସବୁଆଡ଼େ ବସିଥିଲେ ଦେଖୁନ୍ ସେ ଟେଣ୍ଟନେ। ଆମେ ବି ଇନେ ଖାଇଦେଲୁ। ତାରପରେ ସବକର ଛୁଆ ଚେଁ ବେଁ ସବୁଆଡ଼େ। ଏଇଟା ଅଧା ଟେଣ୍ଟ ହିଟ୍ ବି ଗଲା। ଖାଇ ବସିଥିଲେ ତା ଘରେ ବେଲେ ଇଆଡ଼କେ। ଆଉ ଆମର୍ ସମସ୍ତେ ଆସିଯାଇଛନ୍, ନାନୀ ଘରେ ସମସ୍ତଙ୍କୁ ଡାକିଛନ୍। ମୋର୍ ମା ବାପା ଆସିଥିଲେ, ଫେର୍ ଆମେ ମାଇ ପିଲା ଆସିଥିଲୁ। ମୋର୍ ଦାଦା ଧରିକିରି ମୁଇଁ ଆସିଥିଲି। ତାରପରେ ମୋର୍ ଦା ବୋହୂ ଘରେ ଆସିଥିଲେ, ମୋର୍ ବୋହୂର ବହେନ ଘର ଦୁଇଟା ଆସିଥିଲେ। ତ ଏଇଟା ଆମେ ଖାଇ ପିଇକିରି ଫେର୍ ବାହାରବାର୍ ଲାଗି ଆଇଥିଲୁ ନ ଘରକେ। ତ ଏଇଟା ନାନୀର ଝିମାନେ ବିଦା କରୁଥିଲେ, ତନୁଜା କ୍ରିଷ୍ଣା ଖେଲଉଥିଲା କିନି। ତାରପରେ ଏଇଟା ଆମେ ବାହାରି ଗଲୁ ଘର ଯିବାର୍ ଲାଗି। କ୍ରିଷ୍ଣା ରହୁନଥାଇ। ଆଉ ଫେର୍ ମନ୍ଦିର ନିକେ ଟିକେ ବିହା ନିକେ ଟିକେ ଯିମୁ ବୋଲିକିରି ବାହାରଲୁ। ସେଟା ବି ଆମର୍ ଗୋଟେ ଘରର୍ କିନି ଯେନ୍ ଝିଅକେ ବିହା କରିକିରି ମାନେ ଆନୁଛନ୍, ମୋର୍ ବାପାର୍ ମାମୁଁର ଝି ନାତେନ୍ ସେଟା। ଆଉ ଇଆଡ଼େ ପିଲାଟା ହଉଛି ନାନୀର ପୁଅ। ତ ଯେନ୍ ଆଡ଼େ ଯିବ କିନି, ଆମର୍ ଗୋସାଇଁ ଜାତ ଗୋଟେ ଏନ୍ତା ଜାତ ଆନ୍ ଯେ ସବୁଆଡ଼େ ନାତା ବୁତା ଯେନ୍।
ସବ୍ ଇନ ଭେଟ ହେଇଯାଇଛୁ ଆମେ ମହାରାଜପୁର ଏଇଟା ବିହା ଘରେ।
ଆଉ କହେସନ୍ ଯେନ ଆମେ ଯିମା ସେନ ନାତା ଗୁତା ନା ବାହାରିଲେ ଭାବ ଏମାନେ ଗୋସାଇଁ ନୁହାନ୍ କହୁଥିଲା ମୋର୍ ମା। ସବୁନ ଲୋକ୍ ବାକ୍ ବାହାରି ଯାଏସନ୍। ଆଉ ଏଟା କ୍ରିଷ୍ଣା ଫିର୍ ମଟର ଥିବି ସେ ତାର୍ ଚାଲିଛେ। ଆଉ ଏଟା ଯାଉଛୁ ଆମେ ବାହାରିକିରି ମନ୍ଦିରକେ। ତ ମୁଇଁ ଭିଡ଼ିଓ କରୁଥିଲି, ଦେଖିକିରି ମତେ ହସୁଛେ, ମୋବାଇଲ ଥିନ ଦେଖୁଛେ, ହସୁଛେ। ସେ ଠିଆ ହେଇକିରି ଖେଲୁଛେ ଆମର୍ ଆଡ଼କେ। ଆଉ ବାଟେ ଦେଖ କେତେ ସୁନ୍ଦର ଚାଷବାସ କରାହେଇଛେ ପୁରା। ଦେଖ ଠୁଙ୍ଗୁରୁ ଢିପା ହେଲେ ଫେର୍ କେତେ ସୁନ୍ଦର ଚାଷବାସ ହେଇଛେ। ଟିକେ ବେଶୀ ପାଏନ୍ ଲାଗୁଥିବା। ଆଉ ଇଆଡ଼େ ଇଟା ଭାଟି ମାନେ ଲାଗିଛେ। ପୁରା ଖୋଲା ପୈଦଲ ଜାଗା, ବଢ଼ିଆ ଲାଗୁଛେ ମୌସମଟା। ବାକି ଇନ ପର୍ୟାବରଣଟା କହ ପାଏନ୍ ଅଛି, ଇଆଡ଼େ ତାଲାବ ଅଛି, କାଣା ରାନୀ ସାଗର କହିଲେ ଏଇଟା। ଆଉ ଇଆଡ଼େ ଚାଷବାସ ହେଇଛେ ପୁରା ଠେଙ୍ଗୁର ଢିପା ଥି। ଆଉ ଆମର୍ ମୋର୍ ଶାଶୁଘର ଗାଁନୁ ବେଶୀ ଦୂର ନୁହେଁ ନାନୀ ଘର ଗାଁଟା। ଆଉ ଇଛନ ପାଖେ ଗାଁ ଥି ଅଛେ ମନ୍ଦିର। ତ ଚାଲୁନ୍, ମନ୍ଦିରନୁ ଆସିକିରି ଘରକେ ଗଲୁ, ଘରୁ ଖାଇକିରି ଫେର୍ ମନ୍ଦିରକେ ଆସୁ। ସେନ ବିହା ହଉଛେ ବୋଲେ ସେ ଯେନ୍ ଆଇଛନ୍ ସମ୍ପର୍କୀୟ, ସେମାନେ ଆମକୁ ବୋଧେ କାର୍ଡ଼ ନାଇଁ ଦେଇ, ଗାଡ଼ି ଥି ଦେଇଥିଲି କହୁଛେ, ତାର ବାପାର ମନେ ନଥାଇ।
ବେଲେ ହେଲେ ଫେର୍ ତାକର୍ ବିହା ଟିକେ ଦେଖ୍ମା, ଭେଟିକିରି ଆଏମା କହିଲୁ। ଦେଖୁନ୍, କେତେ ପୁରୁଣା ବରଗଛଟେ ଇନ ଅଛେ ଯେ ସଭେ ଯାଇକିରି ଘାଏ ଲେଖା ଦେଖୁଛନ୍। କେତେ ଲେଖା ପାଲ୍ ଢୁକିକି କେତେ ଚଉଡ଼ା ହେଲାନ ଗଛଟା, ବହୁତ ପୁରୁଣା ବରଗଛ ଏ।
ସେ ଭନି ସେ ଭନି। ନମସ୍କାର।
ବିହା ବର ସରିଲା, ତାରପରେ ଏଇଟା ଝିଅ ବିଦା କଲି। ମା ବାପା କେତେ ଦୁଃଖେ ବଡ଼ କରିଥିବେ ଗୋଟେ, ଯେତେବେଲେ ଜୁଆନ୍ ହେଇଯିବା ପର୍ ଘରକେ ଦେଇଦେବେ, ନିଜର କଲଜାକେ କାଟିକିରି ଦେସନ୍। ଆଉ ଯଦି ଝିଅ ଭଲିକିନା ରହିଲେ ହେଥିରେ ମା ବାପାକେ ବହୁତ ଦୁଃଖ ଲାଗ୍ସି। ଯାହାରି କଥା ହେଲେ ବି ଝିକେ ଗୁଟେ ଘରକେ ଦେବାଟା ବହୁତ ବଡ଼ କଲଜା ଦରକାର। ଇ ସିନ୍ଟା ଦେଖ୍ବ କିନି ସବୁକୁ ଇମୋସନାଲ୍ ଲାଗିଯାଏସି। ତ ଇମୋସନାଲ୍ ହେବାଟା ଛାଡ଼ୁନ୍, ଆଉ ଗୋଟେ କଥାଟେ, ମଜା କଥାଟେ କହେମି। ଗୋଟେ ସର୍ଟ ଭିଡ଼ିଓ ଦେଖିଲି ବେଲେ ବରପିଲାଟା ବୁଆସେନ୍କେ ପଚାରୁଛେ ଘରକେ ଆସିକିରି, ତୁଇ କାଁ ହେଲା କାନ୍ଦୁଥିଲୁ ହେନ୍ତା ହେଇଟେ, କାଁଜେ କାନ୍ଦୁଛୁ ଟୋକେଲ୍ ମାନେ କହୁଛେ। ବେଲେ ତୋତେ ଜଣେ ନେବା କରିକିନା ମଜାବା କପଡ଼ା କଚାବା, ହସି ହସି ଯିବୁ ଭେଲ କହିକିରି ସେ ବୁଆସେନ୍ଟା କହୁଛେ ତାହାକେ। ସର୍ଟ ଭିଡ଼ିଓ ଦେଖିଲେ ହସି ମରବ। ଆଉ ଗୋଟେ ଟାଇଲ୍ସ ଥି ଫୁଲଟେ ଦେଖିଲି, ମୋତେ ବଢ଼ିଆ ଲାଗିଲା, ଭିଡ଼ିଓ କରିଥିଲି। ତାରପରେ ଆସିଲୁ ଘରକେ ଆମେ।
ଦେଖୁନ୍, ନାନୀ ଗୁଟେ ଆଇଛନ୍ ଆମର ସରିଆକେ। ରାମାୟଣ ଶୁନି ଆଇଛନ୍ ବୋଲେ ଆମର ନିକି ଭେଟ ହେଇଛନ୍, କେତେ ଖୁସ ଲାଗ୍ସି। ସବେ ଏନ୍ତା ଦେଖିଥିସନ୍, ଚିହ୍ନସନ୍ କିନି ବେଲେ ଆଇଛନ୍ ଏଟା ଆମର ଘରକେ ବେଲେ ଖୁସି ଲାଗଲା। ତ ତାଙ୍କର ଭିଡ଼ିଓ ଟିକେ କରିଦେଇଛେ ନାଇଁ, ତାଙ୍କର ସବୁ ଦେଖସନ୍ ପରେ ସୁଖାର।
ସୁଖାର।
ହଁ, ସୁଖା ଗାଁ ନା ସୁଖା ବଲାଙ୍ଗୀର ବାଟେ ଅଛି ନା?
ବଲାଙ୍ଗୀର, ହଁ।
ବଲାଙ୍ଗୀର ବାଟେ।
ସୋନପୁର ଜିଲ୍ଲା।
ସୋନପୁର।
ସୋନପୁର ଜିଲ୍ଲା।
ହଁ, ବୋଲେ କେତେ ଖୁସି ଲାଗ୍ସି ଏନ୍ତା ଆଏସନ୍ ଆମନିକେ ଭେଟ ହେଇ ବୋଲେ। ସମସ୍ତେ ଆଇବେ, କେତେ ଲୋକ ଆସନ୍। ହଁ, କେତେ ଲୋକ ଆସନ୍ ଭେଟେଇ ଯିବାଲି। ବେଲେ ନାନୀ ଘରେ ବି ନିଜର ବହେନ ବୋଲି ଭାବଲି ଆଉ ଆମନିକେ ଏଇଟା ବୁଲି ଆଇଛନ୍। ଦେଖିବେ ନାନୀକେ ଯେନ୍ ମାନେ ଭେଟବେ କି ନି, କୁର୍ମି ଘରକେ ଯାଇଥିଲେ ବୋଲିକିରି ଜାନି ପାରିବେ କି ତାଙ୍କର ଝିଆରୀ କାଁ କାଣା ମାନେ ଦେଖସନ୍ ପରେ ଭିଡ଼ିଓ ବୋଲେ ଭିଡ଼ିଓ ଟିକେ ହଁ।
ମାନେ।
ବେଲଥନ୍ ବିହାଘରୁ ଆସିଗଲୁ। ବାକି କୁନୁଆ କମ୍ ସମସ୍ତେ ଆସିଲେ। ମୋର୍ ଦା ବୋଉ ଘରେ ଆଇଲେ, ମୋର୍ ମା ବାପା ଘରେ ଆଇଲେ। ଯେନ୍ ଦିନ କୁନୁଆ ଆଇଲେ, ଆପଣମାନଙ୍କୁ କହିଛି ମୁଇଁ ସକାଳୁ ଲଗନ୍ ଥିସି ଯେ ଦିନ ଭରିଆ। ତ ସକାଳୁ ପହିଲା ତ ଆସିଲେ କନିକ ବେଲାନୁ ନାନୀ ଦା ଯୁଡ଼େ, ତାରପରେ ଆସିଲେ ମୋର୍ ମା ବାପା, ତାରପରେ ଆସିଲେ ଆଉ ଦୁଇ ଜଣ ସ୍ପେଶାଲ୍ ମେହମାନ ଆସିଥିଲେ। ସେଟା ନାଇଁ କହେ, ସିକ୍ରେଟ୍ ହେ, ବାଦ ଥି ପତା ଚଲବା ଆପଣମାନଙ୍କୁ। ତାରପରେ ଆସିଲେ, ଆମେ ଗଲୁ। ତାରପରେ ଆଇଲେ ମୋର୍ ମା ବାପା ଆମର୍ ସାଙ୍ଗେ, ଫିର୍ ମୋର୍ ଦା ବୋଉ ଆସିଲେ, ଫିର୍ ସାଲି ପାଲି ନାନୀ ଦା ଆସିଲେ। ହେନ୍ତା କରିକି ଦିନଟା ପଳେଇଗଲା କୁନୁଆ କୁନୁଆ କରିକିରି କହ। ତାରପରେ ଏଇଟା ବିହାଘର ଗଲୁ, ଆସିଲୁ ସନ୍ଧ୍ୟାକେ। ତାରପରେ ଫେର୍ ଏଇଟା ବୁଲି ଆସିଥିଲେ ଆମର ସବସ୍କ୍ରାଇବର ଭିଉଅର୍ ମାନେ, ଘାଏ ବସଲୁ ସେ ତାକୁ କୁନୁଆ କୁନି ବଟେଇକିରି। ତାରପରେ ବହୁତ ଥକା ଲାଗୁଥିଲା କିନି, ଟିକେ ଆରାମ କଲି, ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରୁନ। ମେଘା ଏଇଟା ଛାଞ୍ଚ ବନେଇକି ରଖିଥିଲା, ତ ରେସିପିଟା ଦେଇଦେସି କହିଲି। ଖରା ମାସ ହେଲାନ କିନି, ଛାଞ୍ଚ ବନେଇକିରି ଏନ୍ତା ଦହି ଥିର୍ ପିଇବେ, ମଠା ଥିର୍, ଦହି ଥିର୍ ବହୁତ ବଢ଼ିଆ ଲାଗ୍ସି। ଆଉ ଦେହକେ ଥଣ୍ଡା ବି ହେ, ବଢ଼ିଆ ଲାଗ୍ସି ବି। ଆପଣମାନଙ୍କୁ କିନି ଶରୀରକେ ସୁସ୍ଥ ରଖବାର୍ ଲାଗି ଏନ୍ତା ଜିନିଷ୍ ମାନେ ଖାଇବାକେ ଲାଗ୍ବା। ତ ଏଇଟା ଦହିକେ ଫେଣ୍ଟି ଦଉଛେ, ଆଉ ତାରପରେ ଏଥି ଜିରା ଗୁଣ୍ଡା, ମିର୍ଚା ଗୁଣ୍ଡା ଆଉ ଠେସିଛେ ଅଦା, ମିର୍ଚା, ଧନିଆ ପତର କି ପୁଦିନା ପତର ଟିକେ ହେଲେ ବେଷ୍ଟ ହେସି। ବାକି ସେଟା ନାଇଁ ଥାଇ ବେଲେ ସେ ନାଇଁ ଦେଇନ। ତ ଏଇଟା ନୁନ୍ ଦେଇ ଦଉଛେ, ନର୍ମାଲ୍ ନୁନ୍ ଦେଇଛେ। ତାରପରେ ଆପଣମାନେ କଲା ନୁନ୍ ଦେଇପାରିବେ ବି, ଅପସନାଲ୍ ହେ, କାହାକେ ପସନ୍ଦ କାହାକେ ନାଇଁ ପସନ୍ଦ କହ। କିଏ କିଏ ଖାଲି ସୋଜ୍ ନୁନ୍ ନାଇଁ ଦେଇକିରି କଲା ନୁନ୍ ଦେଇକିରି ବି ପିସନ୍। ତ ଏଇଟା କଲା ନୁନ୍ ଦେଇ ଦଉଛେ। ଦହିକେ ଭଲସେ ଫେଣ୍ଟି ଦେବେ। ଫେଣ୍ଟନି ଅଛି ତ ଫେଣ୍ଟବେ, ନାହେଲେ ଘୋଟନି ଥି, ନାଇଁ ବେଲେ ଗ୍ରାଇଣ୍ଡର ଥି ଟିକେ ଘୁରେଇ ଦେବେ। ବାକି ଦହି ଫେଟା ଫେଟା ନା ରଖିଦେବେ। ଆଉ ଏଇଟା ଜିରା ଗୁଣ୍ଡା, ମିର୍ଚା ଗୁଣ୍ଡା ଡାଲିଦେଲା ଏଇଥି ଦହିକେ ଫେଣ୍ଟିକିରି। ତ ପତର ତ ନାଇନ କିଛି ପତର, ପୁଦିନା ପତର କି ଧନିଆ ପତର ନାଇଁ ଦେଇ, ଫିର୍ ବି ବହୁତ ହି ଟେଷ୍ଟି ଲାଗୁଥିଲା ଛାଞ୍ଚ। ଆଉ ଖାଇକିରି 12 ବଜେ ପିଇବେ, ବହୁତ ବଢ଼ିଆ ଏ ଛାଞ୍ଚ। ଇଟା ଅମୃତ ଖାନା ଏ କହେସନ୍। 12 ବଜେ ଯିଏ ଛାଞ୍ଚ ପିଇବା ଖାଇଲା ବାଦ ଶରୀର ଲାଗି ହେତ୍କି ବଢ଼ିଆ କାମ ଦେସି, ମଠା ଥିରେ ହଉ କି ଦହି ଥିରେ ହଉ। ତ ଖରା ମାସର୍ ଲାଗି ଏନ୍ତା କରିକିରି ପିଇବେ। ଦହି ଯେନ୍ମାନେ ଖାଏସନ୍ କହ, ପ୍ରାୟ ଲୋକ୍ ତ ଗୁରସ୍ ଦହି ମନ୍ ନାଇଁ କରନ୍। ତ ଏନ୍ତା ବନେଇକିରି ପିଇବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ ଥି ବତାବେ ଛାଞ୍ଚ ରେସିପି। ଆଉ ଏଟା କୁଟିକି ରଖିଥିଲା କଞ୍ଚା ମିର୍ଚା ଆଉ ଅଦା। ତ ଆପଣମାନେ ଯେତ୍କି ରାଗ ଖାଏସନ୍ ହେନ୍ତା ହିସାବେ ମିର୍ଚା ଦେବେ କହ। କଞ୍ଚା ମିର୍ଚା ଫ୍ଲେଭର୍ ବହୁତ ବଢ଼ିଆ ଆଏସି। ଭଲେ ହିଁ ମିର୍ଚା ଗୁଣ୍ଡା ନାଇଁ ଦେବେ, କଞ୍ଚା ମିର୍ଚା ଲେକିନ୍ ଦେବେ ହିଁ ଦେବେ। ତ ତିଆର ହେଇଗଲା ଆମର୍ ଛାଞ୍ଚ। ତ ଏନ୍ତା ବନେଇକିରି ପିଉନ୍ ଆପଣମାନେ ବି।
ବହୁତ ହି ବଢ଼ିଆ ବନିଥିଲା ଛାଞ୍ଚଟା। ତ ରହିଲି, ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ନେକ୍ସଟ ଭିଡ଼ିଓ ଫିର୍ ଦେଖା ହେବା। ରହିଲି, ରାଧେ ରାଧେ।